Hello all of you, welcome back to Adarsh Classes. ଆଜି ଆମେ ଏସେ ଟୁ ଏକ୍ଜାମ୍ ଇଂଲିଶର ପାଞ୍ଚଟି ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂ ଦେଖିବା, ଯେଉଁଥିରେ ଗୋଟିଏ ନିଶ୍ଚୟ ତୁମର ଏକ୍ଜାମ୍ରେ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଏସେ ଟୁ ଏକ୍ଜାମ୍ ଇଂଲିଶର ପାଞ୍ଚଟି ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂ ଦେଖିବା। ତ ପ୍ରଥମେ ଦେଖିବା ତୁମର ରିପୋର୍ଟ ରାଇଟିଂ କେମିତି ପଡ଼ିବ। ଦେଖ, ତୁମର ଦୁଇଟା ରିପୋର୍ଟ ରାଇଟିଂ ପଡ଼ିବ, ଗୋଟିଏ ଅର୍ରେ ଆଉ ଗୋଟେ। ସେଥିରୁ ଯେକୌଣସି ଗୋଟିଏ ଲେଖିବ, 5 ମାର୍କଟେ ମିଳିବ। ଏବେ ମୁଁ ଯେତିକି କହିବି ସେତିକି ଯଦି ପ୍ରାକ୍ଟିସ୍ କରିଦେବ, ତୁମର ଏକ୍ଜାମ୍ରେ ନିଶ୍ଚୟ 5ରୁ 4 ମାର୍କ ମିଳିଯିବ। ବୁଝା ପଡ଼ିଲା? ତ ଏବେ ଆମେ ଦେଖିବା କେଉଁ କେଉଁ ଟାଇପ୍ର ରିପୋର୍ଟ ରାଇଟିଂ ତୁମର ଏକ୍ଜାମ୍ରେ ପଡ଼େ। ଦେଖ, ପ୍ରଥମ ହେଲା blood donation camp, ତାପରେ ହେଲ୍ଥ କ୍ୟାମ୍ପ, ବୁଝା ପଡ଼ିଲା? ଏବଂ ବହୁତ important, most important accident, road accident ହେଲା, ନହେଲେ ଯେକୌଣସି ଦୁର୍ଘଟଣା ହେଲା, ଯେକୌଣସି ଦୁର୍ଘଟଣା ନହେଲେ ରୋଡ଼ ଆକ୍ସିଡେଣ୍ଟ, ବୁଝା ପଡ଼ିଲା? ତାପରେ ତୁମ ସ୍କୁଲରେ ଆନୁଆଲ୍ ଡେ କିପରି ପାଳନ କଲ, ତୁମ ସ୍କୁଲରେ ରିପବ୍ଲିକ୍ ଡେ କିପରି ପାଳନ କଲ, ତୁମ ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେ କିପରି ପାଳନ କଲ, ସରସ୍ୱତୀ ପୂଜା କିପରି ପାଳନ କଲ, ଗଣେଶ ପୂଜା କିପରି ପାଳନ କଲ, ସେଇ ବିଷୟରେ ରିପୋର୍ଟ ଲେଖିବା ପାଇଁ ଆସିବ। ବୁଝା ପଡ଼ିଲା? ପ୍ରାୟତଃ ଏଇ ପ୍ରକାର ରିପୋର୍ଟ ତୁମର ଏକ୍ଜାମ୍ରେ ପଡ଼ିଥାଏ। ବୁଝା ପଡ଼ିଲା? କ'ଣ କ'ଣ କହିଲି? Blood donation camp, health camp ହେଲା, ତାପରେ ରୋଡ଼ ଆକ୍ସିଡେଣ୍ଟ ନହେଲେ ଯେକୌଣସି ଦୁର୍ଘଟଣା ହେଲା, ତାପରେ ତୁମ ସ୍କୁଲରେ ଆନୁଆଲ୍ ଡେ କିପରି ପାଳନ କଲ, ନହେଲେ ଇଣ୍ଡିପେଣ୍ଡେନ୍ସ ଡେ, ନହେଲେ ରିପବ୍ଲିକ୍ ଡେ ହେଲା, ସରସ୍ୱତୀ ପୂଜା, ଗଣେଶ ପୂଜା କିପରି ପାଳନ କଲ ଲେଖିବାକୁ ପଡ଼ିବ। ହେଲା, ନହେଲେ ସ୍ୱଚ୍ଛ ଭାରତ ମିଶନ କିପରି ପାଳନ କରାଯାଉଛି, ବୁଝାପଡ଼ିଲା? ଏଇ ଟାଇପ୍ର ତୁମର କୋଶ୍ଚିନ୍ ପଡ଼ିବ। ତ ପ୍ରଥମେ ଦେଖ, ପ୍ରଥମ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। Write a report in about 60 words on celebration of Republic Day at your school to be published in a local newspaper. ହେଲା, ଲୋକାଲ୍ ନ୍ୟୁଜ୍ ପେପରରେ ଗୋଟେ ପବ୍ଲିଶ କର, କେଉଁ ବିଷୟରେ ନା ରିପବ୍ଲିକ୍ ଡେ କିପରି ପାଳନ କଲ ତୁମ ସ୍କୁଲରେ। ବୁଝାପଡ଼ିଲା? ତ ଦେଖ କେଉଁ ଟାଇପ୍ର ଲେଖା ହେଇଛି, ଯେମିତି ଲେଖାଯାଇଛି ସେମିତି ଲେଖିଦେବ। ହେଲା, ମାତ୍ର ବିଷୟକୁ ମାତ୍ର 5ଟି କିମ୍ବା 6ଟି ଧାଡ଼ିରେ ଲେଖିବ, ତାଠୁ ବେଶୀ ଲେଖିବନି। ବିଷୟକୁ ମାତ୍ର 5ରୁ 6ଟି ଧାଡ଼ିରେ ଲେଖିବ। ହେଲା, ତ ଯେମିତି ଲେଖାଯାଇଛି ସେମିତି ଲେଖିଦେବ। ନେକ୍ସଟ ଏଠି ଦେଇଦେଇଥିବ, supposing you are a reporter of the Pragativadi news paper, ତୁମମାନେ ଗୋଟେ reporter. Write a report about a road accident in which 4 people were killed and some were injured. ଗୋଟେ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ଲେଖିବାକୁ ହୋଇଛି, ଯେଉଁଠିକି 4 ଜଣ ଲୋକ ମରିଯାଇଛନ୍ତି ଆଉ କେତେ ଜଣ ଇଞ୍ଜୁରି ହେଇଯାଇଛନ୍ତି, ଆହତ ହେଇଯାଇଛନ୍ତି। ସେଇ ବିଷୟରେ ତୁମେ ଜଣେ ରିପୋର୍ଟର, କାହାର ନା ପ୍ରଗତିବାଦୀ ରିପୋର୍ଟର, ସେଇ ଉପରେ ଗୋଟେ ରିପୋର୍ଟ ଲେଖିବାକୁ କୁହାଯାଇଛି। ହେଲା, ତ ଦେଖ କେମିତି ଲେଖାଯାଇଛି, ସବୁ ଦେଇଦେଇଥିବ, ତୁମେ କାହାର ରିପୋର୍ଟର, କେଉଁ ବିଷୟରେ ଲେଖିବ, ସବୁ ଦେଇଦେଇଥିବ। ତୁମର କାମ ହେଲା ତାକୁ ଟିକେ ବନେଇ ଚୁନେଇକି ଲେଖିବ, 5ଟି ଧାଡ଼ି ଲେଖିବ। ହେଲା, 5ଟି ଧାଡ଼ି ଲେଖିବ। ତ ଦେଖ କେମିତି ଲେଖାଯାଇଛି, କେବଳ 5ଟି ଧାଡ଼ି ନିଜ ମନରୁ ଲେଖିବ, 5 ମାର୍କଟି ପାଇବ। ହେଲା, ଏଇ ଯାକ ତ ଜାଣିଛ କେମିତି ଲେଖାଯିବ, ଏଇ ଯାକ ଲେଖିବ, ବୁଝା ପଡ଼ିଲା? ତା ତଳକୁ ଏମିତି ଲେଖିବ ନିଜ ନାଁ ଆଉ ରିପୋର୍ଟର। ହେଲା, ତ ଦେଖିନିଅ, ମୁଁ ଯାହା ଯାହା କହିଲି ଇମ୍ପୋର୍ଟାଣ୍ଟ ରିପୋର୍ଟ ଯାକ ସବୁଥିରୁ ଗୋଟିଏ ଗୋଟିଏ ପ୍ରାକ୍ଟିସ୍ କରିଦେବ, ବୁଝା ପଡ଼ିଲା? ତାପରେ imagine you are a Devendra Nayak, ତୁମ ନାଁ ବି ଦେଇଦେଇଛି, a reporter of the Times of India, Times of ଇଣ୍ଡିଆରେ ଗୋଟିଏ reporter. Prepare a report on a health camp organized by Strong India voluntary organisation of your town. ହେଲା, ଷ୍ଟ୍ରଙ୍ଗ ଇଣ୍ଡିଆ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ତୁମ ଟାଉନ୍ର ଗୋଟେ ହେଲ୍ଥ କ୍ୟାମ୍ପଟେ ଅର୍ଗାନାଇଜ୍ କରିଛି, ତା ଉପରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ରିପୋର୍ଟଟେ ଲେଖିବାକୁ କହିଛି। ତୁମ ନାଁ ବି ଦେଇଦେଇଛି, ବୁଝାପଡ଼ିଲା? ଏଠି ନିଜ ନାଁ ଲେଖିବନି, ଏଠି ଯାହା ନାଁ ଦିଆହେଇଛି ସେ ନାଁଟା ଲେଖିବ। ହେଲା, ତ ଦେଖ କେମିତି ଲେଖାଯାଇଛି, ସବୁ ତୁମର କୋଶ୍ଚିନ୍ରେ ଦିଆଯାଇଛି, ତୁମେ କେବଳ କ'ଣ ଯେ ବିଷୟଟାକୁ ଟିକେ ବନେଇ ଚୁନେଇକି ଲେଖିବ। ହେଲା।
Next, write a report in about 60 words for publication in a local daily paper on the cultural program organized by the student of your school on the occasion of Saraswati Puja. Saraswati ପୂଜାରେ ଗୋଟେ କଲଚରାଲ ପ୍ରୋଗ୍ରାମ କରାହେଇଛି, ସେ ବିଷୟରେ ଲେଖିବାକୁ କୁହାହେଇଛି। ହେଲା, ଦେଖିଲେ କେମିତି କରାହେଇଛି। ବ୍ରହ୍ମପୁର ଗଞ୍ଜାମ, 3rd February 2022। ଆମର ମଧ୍ୟ ଗଞ୍ଜାମ ହେଲା। ତ ଦେଖିଲେ କେମିତି ଲେଖାଯାଇଛି। ତାପରେ suppose you are a Suchitra Panigrahi of Saruda Aska, working as a reporter for the India Post, prepare a report in about 60 words on the observation of Swachh Bharat in your locality. ତୁମର ଲୋକାଲିଟି ଦେଇଛି, ଏଠି ମେ ବି ତୁମର ସ୍କୁଲ ମଧ୍ୟ ଦେଇପାରିବ, ବୁଝା ପଡ଼ିଲା? ସ୍ୱଚ୍ଛ ଭାରତ କିପରି ପାଳନ କଲ ସେଇ ବିଷୟରେ ଗୋଟେ ରିପୋର୍ଟଟେ ଲେଖିବାକୁ କୁହାଯାଇଛି। ସବୁ ଦେଇଦେଇଛି, ତୁମ ନାଁ ଦେଇଦେଇଛି, ଆଉ ତୁମ ଗାଁ ଠିକଣା ଦେଇଦେଇଛି, ଆଉ କାହାର ରିପୋର୍ଟର ସେ ମଧ୍ୟ ଦେଇଦେଇଛି, ଟପିକ୍ ଦେଇଦେଇଛି। ତୁମେ କ'ଣ କରିବ? ସବୁ ଯାକ ଟିକେ ବନେଇ ଚୁନେଇ ଟିକେ ଷ୍ଟାଇଲରେ ଲେଖିବ ଯେମିତି ଲେଖାଯାଇଛି। ଲେଖି ସାରିଲା ପରେ ସେ ବିଷୟକୁ ନେଇକି ଟିକେ ପାଞ୍ଚଟି ଧାଡ଼ି ଲେଖିବ ଯେ କିପରି ସ୍ୱଚ୍ଛ ଭାରତ ମିଶନ କରାଗଲା, ବୁଝା ପଡ଼ିଲା? ତାପରେ suppose you are a Pradipta Mohapatra of Satapada, Puri, working as a reporter for the Times of India, prepare a report in about 60 words on a boat tragedy occurred recently. ଗୋଟିଏ ବୋଟ୍ ଆକ୍ସିଡେଣ୍ଟ ହେଇଯାଇଛି ରିସେଣ୍ଟଲି, ବୁଝାପଡ଼ିଲା? ତା ବିଷୟରେ ଲେଖିବ। ବୋଟ୍ ଆକ୍ସିଡେଣ୍ଟ କେଉଁଠି ହେଇଥିବ? ନିଶ୍ଚୟ ସାତପଡ଼ା ମାନେ କ'ଣ ଚିଲିକାରେ ହେଇଥିବ, ହେଲା, ଚିଲିକା। ତ ଲେଖିବ ସେ ବିଷୟରେ, ଚିଲିକାରେ କିପରି ବୋଟ୍ ଆକ୍ସିଡେଣ୍ଟ ହେଲା, ବୁଝା ପଡ଼ିଲା? ତ ଏତିକି ପ୍ରାକ୍ଟିସ୍ କର, ଏଥିରୁ ଗୋଟିଏ ନିଶ୍ଚୟ ପଡ଼ିବ। ସେମ୍ ସେମ୍ ପଡ଼ିବନି, ଏଇ ଟାଇପ୍ର ନିଶ୍ଚୟ ଗୋଟିଏ ପଡ଼ିବ। ଆଉ ଏଇ ଯାକ ଯେମିତି ପ୍ରାକ୍ଟିସ୍ କରିଦେବ ତାକୁ ସେମିତି ଲେଖିବ, କେବଳ ବିଷୟଟି ଚେଞ୍ଜ କରିବ, ବାସ୍। ଏତିକିରେ ତୁମର ନିଶ୍ଚୟ 5ରୁ 7 ମାର୍କ, ସରି, 5ରୁ 4 ମାର୍କ ଖଣ୍ଡେ ମିଳିଯିବ, ହେଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।